ବର୍ତ୍ତମାନ ସମୟରେ ଚୀନରେ ଏକ ବଡ଼ ହଇଚଇ ସୃଷ୍ଟି ହୋଇଛି। ଚୀନର ବିଦେଶ ମନ୍ତ୍ରୀଙ୍କୁ ନେଇ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ଖବର ସାମ୍ନାକୁ ଆସିଛି। ଚୀନର ବିଦେଶ ମନ୍ତ୍ରୀ କିଙ୍ଗାଙ୍ଗ ହଠାତ୍ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ବିଗତ 22 ଦିନ ହେବ କିଙ୍ଗାଙ୍ଗଙ୍କ କୌଣସି ଖବର ହିଁ ମିଳୁନାହିଁ। ଏହାରି ମଧ୍ୟରେ ଚୀନର ପୂର୍ବତନ ବିଦେଶ ମନ୍ତ୍ରୀ ଭାରତକୁ ଏକ ଅପିଲ କରିଛନ୍ତି। କିଙ୍ଗାଙ୍ଗ ଗାୟବ ହେବା ପରେ ହିଁ ୱାଙ୍ଗ ୟି ହଠାତ୍ ଆକ୍ଟିଭ ହୋଇଯାଇଛନ୍ତି। ୱାଙ୍ଗ ୟିଙ୍କୁ ପୁଣି ବିଦେଶ ମନ୍ତ୍ରୀ ବନାଯିବ ବୋଲି ଜଣାଯାଉଛି ମଧ୍ୟ। ଡିସେମ୍ବରରେ ବିଦେଶ ମନ୍ତ୍ରୀ ବନିଥିବା କିଙ୍ଗାଙ୍ଗ ସହ ଏକ ଖେଳ ରଚାଯାଇଛି। କିଙ୍ଗାଙ୍ଗଙ୍କୁ ସାର୍ବଜନୀନ ରୂପରେ 3 ସପ୍ତାହ ହେବ ଦେଖାଯାଇ ନାହିଁ। କିଙ୍ଗାଙ୍ଗ ଅନେକ ମହତ୍ତ୍ୱପୂର୍ଣ୍ଣ ରାଜନୈତିକ ବୈଠକରୁ ମଧ୍ୟ ଗାୟବ ଅଛନ୍ତି। କିଙ୍ଗାଙ୍ଗ କିଛି ଦିନ ହେବ ୟୁରୋପର ଏକ ବଡ଼ ନେତା ଜୋସେଫ ବୋରେଲଙ୍କ ସହ ସାକ୍ଷାତ କରିବାର ରହିଥିଲା, କିନ୍ତୁ ଏବେ ବୈଠକକୁ ସ୍ଥଗିତ କରାଯାଇଛି। କିଙ୍ଗାଙ୍ଗ ମେ ମାସରେ ଭାରତ ଆସିଥିଲେ। କିଙ୍ଗାଙ୍ଗ ଭାରତରେ ଏସସିଓ ବୈଠକରେ ଭାଗ ନେବା ପାଇଁ ଆସିଥିଲେ। ଏବେ ସେହି କିଙ୍ଗାଙ୍ଗ ଗାୟବ ଅଛନ୍ତି। ଚୀନର ବିଦେଶ ମନ୍ତ୍ରୀ ୱେବସାଇଟ୍ ମୁତାବିକ, ଗାୟବ ହେବା ପୂର୍ବରୁ କିଙ୍ଗାଙ୍ଗ ଶେଷଥର ଅର୍ଥାତ୍ 25 ଜୁନରେ ଶ୍ରୀଲଙ୍କା ଏବଂ ରୁଷର ଅଧିକାରୀଙ୍କ ସହ ଏକ ମିଟିଂ କରିଥିଲେ। ଏହି ମିଟିଂ କିଙ୍ଗାଙ୍ଗଙ୍କ ଶେଷ ମିଟିଂ ରହିଥିଲା। ମିଡିଆ ରିପୋର୍ଟ ମୁତାବିକ, ଚୀନର ବିଦେଶ ମନ୍ତ୍ରୀ କିଙ୍ଗାଙ୍ଗଙ୍କୁ ଏବେ ପଦରୁ ହଟାଇବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ରିପୋର୍ଟରେ ଦାବି କରାଯାଇଛି କି କିଙ୍ଗାଙ୍ଗଙ୍କ ଚୀନର ଏକ ଜଣାଶୁଣା ଟିଭି ଆଙ୍କରଙ୍କ ସହ ଆଫେୟାର୍ସ ଚାଲିଛି। ଏହି ଟିଭି ଆଙ୍କର 40 ବର୍ଷୀୟ ଫୁ ଜିଓତିଆନ ବୋଲି ଜଣାପଡ଼ିଛି। ଚୀନର କମ୍ୟୁନିଷ୍ଟ ପାର୍ଟିଙ୍କୁ ଲାଗୁଛି କି ଏହି ଆଫେୟାର୍ସ କାରଣରୁ ତାଙ୍କର ବଦନାମୀ ହେଉଛି ବୋଲି। ଯେତେବେଳେ ଚୀନର କମ୍ୟୁନିଷ୍ଟ ପାର୍ଟି କିଙ୍ଗାଙ୍କ ଏହି ଆଫେୟାର୍ସ ବିଷୟରେ ଜାଣିବାକୁ ପାଇଥିଲେ, ଏହାପରେ ତୁରନ୍ତ କିଙ୍ଗାଙ୍କୁ ସାଇଡଲାଇନ୍ କରିଦିଆଯାଇଛି। ଏବେ ତାଙ୍କୁ ପଦରୁ ମଧ୍ୟ ହଟାଇବା କଥା ସାମ୍ନାକୁ ଆସୁଛି। ଚୀନର ଯେଉଁ ଟିଭି ଆଙ୍କରଙ୍କ କଥା ଚର୍ଚ୍ଚା କରାଯାଉଛି, ସେ କିଛି ଦିନ ତଳେ ହିଁ କିଙ୍ଗାଙ୍କର ଏକ ଇଣ୍ଟରଭ୍ୟୁ ନେଇଥିଲେ। ଏହାପରେ ଚୀନର ଏହି ଆଙ୍କରକୁ କିଙ୍ଗାଙ୍ଗ ସହ ଅନେକ ବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ମଜାଦାର କଥା ଏହିକି ଯେ କିଙ୍ଗାଙ୍ଗ ଗାୟବ ହେବା ମାତ୍ରେ ହିଁ ଚୀନର ପୂର୍ବ ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଏବେ ସମସ୍ତଙ୍କ ସାମ୍ନାକୁ ଆସିଯାଇଛନ୍ତି। ୱାଙ୍ଗ ୟି ପୂର୍ବ ସପ୍ତାହରେ ଆସିଆନର ଏକ ବୈଠକରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ସାକ୍ଷାତ କରିଥିଲେ। ଅନେକ ଏକ୍ସପର୍ଟ ଦାବି କରୁଛନ୍ତି କି କିଙ୍ଗାଙ୍ଗ ଭାରତକୁ ନେଇ ଅନେକ ଆଗ୍ରେସିଭ ରହିଥିଲେ, କିନ୍ତୁ ୱାଙ୍ଗ ୟି ସେପରି ନୁହନ୍ତି। ୱାଙ୍ଗ ୟି ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅପିଲ କରିଛନ୍ତି କି ଚୀନ ଭାରତ ସହିତ ନିଜ ସମ୍ବନ୍ଧକୁ ଠିକ୍ କରିବାକୁ ଚାହୁଁଛି ବୋଲି। ୱାଙ୍ଗ ୟି ଆହୁରି କହିଛନ୍ତି କି ଭାରତ ଏବଂ ଚୀନକୁ ଏକ ଅପର ଉପରେ ସନ୍ଦେହ କରିବା ଆଦୌ ବି ଉଚିତ ନୁହେଁ। ଉଭୟଙ୍କୁ ଏକାଠି ମିଶି କାମ କରିବା ଉଚିତ। ୱାଙ୍ଗ ୟି ଏବେ ଭାରତ ଏବଂ ଚୀନର ସମ୍ବନ୍ଧକୁ ମଜବୁତ କରିବା ପାଇଁ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଠାରୁ ସାହାଯ୍ୟ ମାଗୁଛନ୍ତି। କିଛି ଏକ୍ସପର୍ଟଙ୍କ ମୁତାବିକ, କିଙ୍ଗାଙ୍ଗଙ୍କ ଆଫେୟାର୍ସ କଥା କେବଳ ଏକ ଡ୍ରାମା ଅଟେ। କିଙ୍ଗାଙ୍ଗ ଭାରତ ସହ ଠିକ୍ ଭାବରେ କଥାବାର୍ତ୍ତା କରିପାରୁନଥିଲେ, କିନ୍ତୁ ପୂର୍ବ ବିଦେଶ ମନ୍ତ୍ରୀ ୱାଙ୍ଗ ୟି ଅସୁବିଧା ସମୟରେ ଚୀନକୁ ବଞ୍ଚାଇବା ପାଇଁ ଭାରତ ସହିତ କେଉଁଭଳି କଥାବାର୍ତ୍ତା ହେବାର ଉଚିତ, ତାର ଟେକ୍ନିକ୍ ଜାଣିଥିଲେ। ଭାରତ ବର୍ତ୍ତମାନ ଚୀନ ପାଇଁ ଏକ ବଡ଼ ଚୁନୌତି ବନିଯାଇଛି। ତେବେ ହୋଇପାରେ ଏଥିପାଇଁ ଜାଣିଶୁଣି କିଙ୍ଗ ୱାଙ୍ଗଙ୍କୁ ହଟାଇ ଦିଆଯାଇଛି ଆଉ ୱାଙ୍ଗ ୟିଙ୍କୁ ଫେରାଇ ଆଣି ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।